ହଠାତ୍ ମୋ ଭିତରେ ଏତେ ରାଗ କୋଉଠୁ ଆସିଲା ମୁଁ ନିଜେ ବି ବୁଝିପାରୁନି। ମୁଁ ହଠାତ୍ ଏତେ ସ୍ୱାର୍ଥପର କେମିତି ହେଇପାରିଲି? ଯିଏ ମୋ ପାଇଁ ଏତେ ସବୁ କରିଛି, ମୁଁ ତାକୁ ଏତେ ସବୁ କଥା କେମିତି କହିପାରିଲି? ମତେ କ୍ଷମା କରିଦେବୁ ନତାଶା, ମୁଁ ବୁଝିପାରୁଛି ତତେ ବହୁତ କଷ୍ଟ ହେଇଛି। ହେଲେ ମୁଁ ଭାବିନଥିଲି ଯେ ମୁଁ ତତେ ଏତେ ସବୁ କଥା କହିଦେବି ବୋଲି। କିନ୍ତୁ ମୁଁ ଯାହା ବି ସବୁ କହିଛି ନା, ସେ ସବୁ କିଛି ରାଗରେ କହିଛି। ପ୍ଲିଜ୍ ନତାଶା, ମତେ କ୍ଷମା କରିଦେବୁ। ହେଲେ ହଠାତ୍ ମୋ ଭିତରେ ଏତେ ରାଗ କୋଉଠୁ ଆସିଲା ମୁଁ ନିଜେ ବି ବୁଝିପାରୁନି। ମୁଁ ହଠାତ୍ ଏତେ ସ୍ୱାର୍ଥପର କେମିତି ହେଇପାରିଲି? ଯିଏ ମୋ ପାଇଁ ଏତେ ସବୁ କରିଛି, ମୁଁ ତାକୁ ଏତେ ସବୁ କଥା କେମିତି କହିପାରିଲି? ଆଉ ଯଦି ଆଦିଙ୍କ ବିଷୟରେ କିଛି କହିଦଉଛି କି ମୋ ପରିବାର ବିଷୟରେ କିଏ କିଛି କହିଦଉଛି, ମୁଁ ବିଲକୁଲ ବି ସହିପାରୁନି। ନତାଶା, ସେମାନେ ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତୁ ବି ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୁଁ ସହି ନ ପାରିକି ରାଗରେ ତତେ କେତେ କ'ଣ କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦେ। ଏଇ ଦେଖ, ଏଇ ଦେଖ, ମୁଁ କାନ ଧରୁଛି, ପ୍ଲିଜ୍ ମୋତେ କ୍ଷମା କରିଦେ। ବାସ୍ ନତାଶା, ବହୁତ ହେଇଗଲା। ଏବେ ତ ଆଖି ଖୋଲିଦେ, ରାଗ ଛାଡ଼ିକି ମତେ ଦେଖ, ମୋ ସହିତ କଥା ହ। Please Natasha, I am sorry. ମୁଁ ଜାଣିଛି ସରି କହିଲେ ତ ସବୁ କିଛି ଭୁଲିଯିବୁ। ଦେଖ ନା ନତାଶା, ମୁଁ ସରି କହୁଛି, ଆଖି ଖୋଲ। ଆଦି ଦେଖ ନା, ଆଦି ଦେଖ ନା, ନତାଶା ଉଠୁନି। ନତାଶା ଆଖି ଖୋଲୁନି, ତାକୁ କୁହ ନା ମୋ ସହିତ କଥା ହବ। ଆଦି, ତମେ ତାକୁ ଉଠାଅ ନା ପ୍ଲିଜ।
ମୁକ୍ତି, ମୁକ୍ତି ଶୁଣ, ମୋ କଥା ଟିକେ ଶୁଣ ମୁକ୍ତି।
ସତ କଥା ହେଲେ ସବୁ ପାଇଁ ମୁଁ ହିଁ ଦାୟୀ। ସେ ସବୁବେଳେ ପ୍ରାର୍ଥନା କରେ ଯେ ମୁକ୍ତିକୁ ସବୁବେଳେ ଖୁସିରେ ରଖ, ତାର ସବୁ କଷ୍ଟକୁ ମତେ ଦେଇ ଦେଇକି ତାକୁ ଭଲରେ ରଖ। ଦେଖ ଆଦି, ମୁଁ ସତରେ ତା ସୁଖ ନେଇକି ତାକୁ କଷ୍ଟ ଦେଇଛି, ସେଇଥିପାଇଁ ସେ ଆଜି ଏମିତି ଅବସ୍ଥାରେ ଅଛି।
ମୁକ୍ତି, ଲିସନ୍ ଟୁ ମି। ନତାଶା ଏବେ ହୋସରେ ନାହାନ୍ତି, ସେ ଆମ କଥା ଏବେ ଶୁଣିପାରିବେନି।
ମାଲିକେ, ୟା ମୋ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।